ଆଦିତ୍ୟ ବିର୍ଲା ପ୍ରକଳ୍ପ ସିଇଓଙ୍କ ସକାରାତ୍ମକ ଆଶ୍ୱାସନା ପାଇଁ ଅଞ୍ଚଳବାସୀ ଆଶ୍ୱସ୍ତ ଅନୁଭବ କଲେ। ସ୍ଥାନୀୟ ଲୋକଙ୍କ ମୁଖ୍ୟ ଦାବି ଥିଲା ପ୍ରକଳ୍ପରେ ରୋଜଗାର ଦିଆଯାଉ। ପ୍ରକଳ୍ପ ଅଧିକାରୀ ମୋଜହର ବେଗ ଅଞ୍ଚଳବାସିନ୍ଦାଙ୍କୁ ଦକ୍ଷତା ଅନୁଯାୟୀ ରୋଜଗାର ଦିଆଯିବ ବୋଲି ଘୋଷଣା କରିଥିଲେ ଓ ଅନ୍ୟ ପ୍ରମୁଖ ସମସ୍ୟା ବିଷୟରେ ନେଇ ଆଲୋଚନା ମଧ୍ୟ କରିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଂସରୀଗୁଡ଼ାଠାରେ ଆଦିତ୍ୟ ବିର୍ଲା କମ୍ପାନୀ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କମ୍ପାନୀର ମୁଖ୍ୟ ସିଇଓ ସହିତ ସ୍ଥାନୀୟ 15ରୁ ଅଧିକ ଗ୍ରାମର ଅଧିବାସୀମାନେ ଯୋଗଦେଇ ନିଜର ମୌଳିକ ସମସ୍ୟାଗୁଡ଼ିକର କଥା ଉଠାଇଥିଲେ। ଏହିଭଳି ସମସ୍ୟା ଉଠାଇଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କଂସରୀଗୁଡ଼ାଠାରେ ଆଦିତ୍ୟ ବିର୍ଲା କମ୍ପାନୀର ସମ୍ମିଳନୀ କକ୍ଷରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ କମ୍ପାନୀର ମୁଖ୍ୟ ସିଇଓଙ୍କ ଏକ ମୁଖାମୁଖି ଆଲୋଚନା ହୋଇଥିଲା। ଏହି ବୈଠକ ନିୟମଗିରି ଚାରିଟେବୁଲ ଟ୍ରଷ୍ଟର ରାଜ୍ୟ ଉପସମ୍ପାଦକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଲୋକମାନେ ମୁଖ୍ୟତଃ ରୋଜଗାର ସମସ୍ୟାକୁ ନେଇ ନିଜ ଦାବି ରଖିଥିଲେ। ନିଜ ଗ୍ରାମ ପାଖରେ ହେଉଥିବା କମ୍ପାନୀରେ ନିଜ ଯୋଗ୍ୟତା ଅନୁସାରେ ସ୍ଥାୟୀ ଓ ଠିକା ଆଧାରିତ ଚାକିରି ସୁଯୋଗ ମିଳୁ, ଏହା ସ୍ଥାନୀୟ ଅଧିବାସୀଙ୍କ ମୁଖ୍ୟ ଦାବି ଥିଲା। ବିଶେଷ କରି ମହିଳା ଓ ପୁରୁଷ, ଭିନ୍ନ ଭିନ୍ନ ବୟସ ଓ ଶିକ୍ଷାଗତ ଯୋଗ୍ୟତା ଥିବା ଲୋକମାନେ ନିଜ ଦକ୍ଷତା ଅନୁସାରେ ରୋଜଗାର ପାଇବାକୁ ଆଶାବ୍ୟକ୍ତ କରିଥିଲେ। ସ୍ଥାନୀୟ ଲୋକଙ୍କୁ ପ୍ରାଥମିକତା ଦେଇ ନିଯୁକ୍ତି କରିବା କମ୍ପାନୀର ମୂଳ ଉଦ୍ଦେଶ୍ୟ। ଯୋଗ୍ୟତା ଅନୁସାରେ ସମସ୍ତ ସମ୍ଭବ ସୁଯୋଗ ଦିଆଯିବ। କମ୍ପାନୀ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କୁ ସକାରାତ୍ମକ ଆଶ୍ୱାସନା ମିଳିଥିବାରୁ ଅଞ୍ଚଳବାସୀମାନେ ସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ସଂଗ୍ରାମ ତରଫରୁ ଆମେ ଆସିଅଛୁ ସିଇଓ ସାର୍ଙ୍କୁ ଭେଟିବା ଲାଗି। ଆମର କୋଣ ଅନୁକୋଣରେ ବି ଆମର ସଂଗ୍ରାମ ଭାଇମାନେ ଆସିଛନ୍ତି। ସେଥିପାଇଁ ଆମ ସିଇଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ନିୟମଗିରି ମେଡ଼ିକାଲ ତରଫରୁ ଆଜ୍ଞାଙ୍କର ଆଶୀର୍ବାଦ ଯୋଗୁଁ ନିରୋଗଶାଳା ହେଇଅଛି।
ନିରୋଗଶାଳା।
ସେଥିପାଇଁ ଆମେ ସମସ୍ତେ ଭଲରେ ସିଇଓ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ। ଏତିକି ଯେ ସାର୍, ଆମର ଆଦି
ट्रेनिंग सेंटर इधर ही बना है। तो जब मेरा ट्रेनिंग सेंटर यहाँ बन जाएगा, अभी चालू है काम उसका, बहुत जल्दी बन जाएगा। जब ट्रेनिंग सेंटर यहाँ बन जाएगा तो विशेष तौर पे जो लेडीज लोग, आप जैसा लेडीज लोग जो थोड़ा पढ़ा लिखा है, लेकिन वो भुवनेश्वर दूसरी जगह जाके ट्रेनिंग के लिए नहीं जा सकता, क्योंकि उनको पारिवारिक जिम्मेदारी भी है। तो उसके लिए लोकल में उनको ट्रेनिंग देके उनको परमानेंट जॉब के लिए हम लोग तैयार करेगा, बराबर। तो आप में से कम से कम दो, चार, पाँच ऐसा भी होगा कि जिनको वो ट्रेनिंग दे सकते हैं। ट्रेनिंग देने से वो बाद में कंपनी में कंपनी का वर्दी वाला नौकरी मिलेगा। वो आउटसोर्स साफ सफाई वाला नहीं, उसमें प्रॉपरली वो सिलाई विलाई करेगा। वो बड़ा फैक्ट्री है, ऐसा वाला कपड़ा बनेगा उसमें। ये सब कपड़ा बनेगा उसमें। तो उसमें भी कुछ लोग को डालेंगे, तो तीन चार।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।